ଶୁକ୍ରବାର ବିଳମ୍ବିତ ରାତ୍ରିରେ ଗୋବିନ୍ଦପୁର ଗାଁରୁ ଏକ ବୋମା ବିସ୍ଫୋରଣ ମାମଲାର ଅଭିଯୋଗ ପାଇ ଗୋବିନ୍ଦପୁର ଗ୍ରାମକୁ ପୋଲିସର ଏକ ଟିମ୍ ଅଭିଯୋଗକାରୀଙ୍କ ଘରକୁ ଯାଇଥିଲେ। ଏହି ଘଟଣାରେ ଢ଼ିଙ୍କିଆ ଗ୍ରାମର 2ରୁ 3 ଜଣ ଲୋକ ଗୋବିନ୍ଦପୁର ଗ୍ରାମର ପ୍ରଭାତ ରାଉତଙ୍କ ଘରେ ଦୁଇଟି ବୋମା ଫିଙ୍ଗିଥିବା ନେଇ ଅଭୟ ଚାନ୍ଦପୁର ଥାନାକୁ ଅଭିଯୋଗ ଆସିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହିତ ଘଟଣାରେ ଅଭିଯୁକ୍ତ ଦେବେନ୍ଦ୍ର ସ୍ୱାଇଁଙ୍କୁ ଗିରଫ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପୋଲିସର ଏହି କାର୍ଯ୍ୟକୁ ଢ଼ିଙ୍କିଆ ଗ୍ରାମର ଲୋକମାନେ ବିରୋଧ କରିବା ସହିତ ପୋଲିସ ଟିମ୍ ଉପରେ ଆକ୍ରମଣ କରିଥିଲେ ଏବଂ ଢେଲା ପଥର ଫିଙ୍ଗିଥିଲେ। ଏହି ଢେଲା ପଥର ଫିଙ୍ଗା ଘଟଣାରେ ଅଭୟ ଚାନ୍ଦପୁର ଆଇଆଇସି ପ୍ରଦ୍ୟୁମ୍ନ ବେହେରାଙ୍କ ସମେତ 11 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ, ଯାହାଫଳରେ ଘଟଣାସ୍ଥଳରୁ ପୋଲିସ ଟିମ୍ ଫେରି ଆସିଥିଲା। ଏହି ଘଟଣାର ତଦନ୍ତ କରାଯାଇ ଘଟଣାରେ ସାମିଲ ଥିବା ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜଗତସିଂହପୁର ଏସ୍ପି ଅଖିଳେଶ୍ୱର ସିଂ ପ୍ରକାଶ କରିଛନ୍ତି।
ଏବେ ଆମେ କେସ୍ ରେଜିଷ୍ଟ୍ରେସନ କରିଛୁ। ଅଲରେଡି जो हमारे କାଲିଆ ରାଉତ ଅଛନ୍ତି, ସେ ଗୋବିନ୍ଦପୁରର, ସେ ଆସିଛନ୍ତି ଥାନାକୁ। ରାତିରେ ଆଇଆଇସି କୁ ଫୋନ କରିକି ଇନଫର୍ମେସନ ଦେଇଥିଲେ। ଏବେ ସକାଳେ ସକାଳେ ଆସିଛନ୍ତି, ସେ ଏଫଆଇଆର ଦେଉଛନ୍ତି। ପୋଲିସର ବି ଯୋଉ ହେଇଛି, ପୋଲିସ ବି କେସ୍ କରିବ। ଆମର ଯୋଉ ୱେପନ୍ ଯାଇଛି, ତା ଉପରେ ବି କେସ୍ ହବ। କେସ୍ ହେଲା ପରେ ଇନଭେଷ୍ଟିଗେସନ ଆରମ୍ଭ ହବ। ଯାହା ଯାହାର ରୋଲ ଆସିବ, ସବୁକୁ ଆରେଷ୍ଟ କରାଯିବ। ସେ କେସ୍ରେ ଯୋଉ ଆପଣ କଥା କହୁଛନ୍ତି, ମାହାଲର ଡିମାର୍କେସନ ଡେର କଥା, ଡିମାର୍କେସନ ଯୋଉ ହଉଥିଲା, ରେଭେନ୍ୟୁ ଭିଲେଜର ଡିମାର୍କେସନ ହଉଥିଲା। ମାହାଲ ଗାଁର ଲୋକର और ପଟନା ଗାଁର ଲୋକର ଡିମାଣ୍ଡ ଉପରେ ଡିମାର୍କେସନ ହଉଥିଲା। ସେ ଭିତରେ ବି ଢିଙ୍କିଆ ବାଲେ ପଶିଲେ, ସେମାନେ ଯାଇକି ସେଠି ବଦମାସି କଲେ। ସେଠି ଯାଇକି ଆମର ଯୋଉ କାମ ଥିଲା ତାକୁ ଅଟକାଇ ଦେଲେ। ତାର ନେକ୍ସଟ ଡେ ସେମାନେ ଗୋଟେ ଆମର ମାହାଲର ଲୋକ ଯୋଉ ତାଙ୍କର ଆନ୍ଦୋଳନକୁ ସପୋର୍ଟ କଲା ନାହିଁ, ତାର ଯାଇକି ପାନବର୍ଜକୁ କାଟିଦେଲେ। ସେ ବି ଗୋଟେ କେସ୍ ହେଇଛି, ସେ ଭିତରେ ବି ଆକ୍ସନ ହବ।
ବମିଂର କାରଣ ଏମାନେ ଶିଳ୍ପ ସପକ୍ଷରେ ରହିବେନି, ପ୍ରଶାସନ ସହିତ ରହିବେନି, ଆମକୁ ଦବେଇ ଦେବା ପାଇଁ, ଆମକୁ ଭୟଭୀତ କରିବା ପାଇଁ ଏବଂ ତା ସହିତ ଜୀବନ ମାରିଦେବା ପାଇଁ ମଧ୍ୟ। ଏତେ ଅମାନୁଷିକ କାମ, ଏତେ ଅପରାଧିକ କାମ ଜଣେ ଜନପ୍ରତିନିଧି ଏମିତି ଅସାମାଜିକ ଲୋକଙ୍କୁ ଧରିକି କରାଇବା ଶୋଭନୀୟ ନୁହେଁ। ଆମେ ପ୍ରଶାସନ ପାଖରେ ଏବଂ ନିବେଦନ କରୁଛୁ, ଯେଉଁ ଆସାମୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ଆମେ ଆମ ଜୀବନ ପ୍ରତି ବିପଦ ଅଛି। ଆମେ ସେ ଗାଁରେ ରହିବାକୁ ବି ଚାହୁଁନୁ, ଆମେ ବି ସେଠି ରହିବା ପାଇଁ ବି ଉଚିତ ମଣୁନୁ। ଆମେ ପ୍ରଥମେ ଆମ ଜୀବନ ବଞ୍ଚିବା ଦରକାର, ତାପରେ ଶିଳ୍ପ ହଉ ନ ହଉ ସେଇଟା ଅଲଗା କଥା। ଆମେ ଅସୁରକ୍ଷିତ ମଣୁଛୁ, ଆମକୁ ସୁରକ୍ଷା ଦିଆଯାଉ।
ମାହାଳ ସୀମା ନିର୍ଦ୍ଧାରଣ ସମୟରେ ପ୍ରଶାସନକୁ ବିରୋଧ କରିବା ଗ୍ରାମବାସୀମାନଙ୍କ ନାମରେ ମିଛ ମକଦ୍ଦମା କରି ବାତ୍ୟାର ସୁଯୋଗ ନେଇ ରାତି ଅଧିଆ ପ୍ରକଳ୍ପକୁ ବିରୋଧ କରୁଥିବା ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କୁ ପୋଲିସ ଉଠାଇ ନେବାକୁ ଷଡ଼ଯନ୍ତ୍ର କରିଥିବା ନେଇ ଅଭିଯୋଗ କରିଛନ୍ତି କିଛି ଢ଼ିଙ୍କିଆ ଗ୍ରାମବାସୀ। ପୋଲିସର ଏହି ରାତି ଅଧିଆ ପଦକ୍ଷେପକୁ ଗ୍ରାମବାସୀ ବିରୋଧ କରିବା ସମୟରେ ଢ଼ିଙ୍କିଆ ଗ୍ରାମର ଏକାଧିକ ପୁରୁଷ ମହିଳା ଆହତ ହୋଇଥିବା ନେଇ ଅଭିଯୋଗ କରିବା ସହିତ ଝଡ଼ ବର୍ଷା ରାତିରେ ପୋଲିସର ଗିରଫଦାରୀ କାର୍ଯ୍ୟକୁ ବିରୋଧ କରିଛନ୍ତି। ଢ଼ିଙ୍କିଆ ଗ୍ରାମର ଶତାଧିକ ପୁରୁଷ ମହିଳା ଶୋଭାଯାତ୍ରା ବାହାର କରି ପୋଲିସର ରାତି ଅଧିଆ ଅପରେସନକୁ ବିରୋଧ କରିବା ସହିତ ଫୁଲଖାଇ ମନ୍ଦିର ନିକଟରୁ ଏକ ପ୍ରତିବାଦ ଶୋଭାଯାତ୍ରାରେ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ପଦଯାତ୍ରା କରିଛନ୍ତି।
ତା ପାଇଁ ସବୁ ପୁରା ଜିଲ୍ଲାପାଳ ଏସ୍ପିଙ୍କ ପ୍ରରୋଚନାରେ ହେଉଛି, ଏ କମ୍ପାନୀ ପାଇଁ କରୁଛନ୍ତି। ଆପଣମାନେ ହିସାବ କରନ୍ତୁ, 2 ମାସ ଭିତରେ ଯେତେ ଅରାଜକତା ସୃଷ୍ଟି ହେଇଛି ତିନି ପଞ୍ଚାୟତରେ, ହଜାର ହଜାର ଲୋକଙ୍କୁ ନେଇକରି ଯେଉଁ କୋଭିଡ ନିୟମ ଭାଙ୍ଗିରି ଜିଲ୍ଲାପାଳଙ୍କ ଉପସ୍ଥିତିରେ ଯେଉଁ ଜନଶୁଣାଣି ହେଇଛି, ୟା ପାଇଁ ଦାୟୀ କିଏ? ତେଣୁ ଜିଲ୍ଲାପାଳ ଏସ୍ପି କୋଟି କୋଟି ଟଙ୍କା ଖାଇକରି ଅରାଜକତା ସୃଷ୍ଟି କରୁଛନ୍ତି ତିନି ପଞ୍ଚାୟତରେ। ତେଣୁ କ୍ଷାନ୍ତ ରୁହନ୍ତୁ, ଆଗକୁ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଜିଲ୍ଲାପାଳ ଏସ୍ପି ଦାୟୀ ରହିବେ।
କୋଉ ଲୋକ ବାଡ଼େଇଛନ୍ତି? ଆମେ ତ ସେଠି ମହିଳା ଥିଲୁ, ବାଡ଼େଇନୁ। ଆଉ କୋଉ ଲୋକ ବାଡ଼େଇଲେ? ସିଏ ଓଲଟି ବାଡ଼େଇକି ଆମକୁ ଚାରି ଚାରିଟା ଲୋକଙ୍କୁ ଇଞ୍ଜଡ଼ କରିଦେଇ ଯାଇଛନ୍ତି। ପୁଲିସ କ'ଣ ମହିଳା ବାଡ଼ଉଥିଲେ? ମିଛ ସତ ସବୁବେଳେ ଆମ ନାଁରେ କହିକିରି ଆମର ଗୋଟେ ଦୁନାମି କରିକିରି ଏଠି ଆମ ମାଟିକି ନେଇଯିବାକୁ ଚାହୁଁଛନ୍ତି। ସେମାନେ ଆମେ ଚାହୁଁନୁ। ଆମେ ସିଆଡ଼ୁ କହିଛୁ, ମରିବୁ ପଛେ ଡରିବୁନି, ଆମ ଭିଟା ମାଟି ଛାଡ଼ିବୁନି। ମରଉ ନହେଲେ ମାରଉ, ଆମ ଶବ ହବ ତଳେ ହବ କମ୍ପାନୀ, ଆମେ ଜିଅନ୍ତାରେ ବି ହେଇପାରିବ।
ଜିନ୍ଦଲ ପ୍ରକଳ୍ପକୁ ନେଇ ଢ଼ିଙ୍କିଆ ଅଞ୍ଚଳରେ ପୋଲିସ ଓ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ଜ୍ୱଳନ୍ତ ଉଦାହରଣ ଶୁକ୍ରବାର ବିଳମ୍ବିତ ରାତ୍ରିରେ ଢ଼ିଙ୍କିଆ ଗ୍ରାମରେ ଘଟିଥିବା ଘଟଣାରୁ ସ୍ପଷ୍ଟ ବାରି ହେଉଛି। ଏହି ଘଟଣାରେ କିଏ ଦୋଷୀ କିଏ ନିର୍ଦ୍ଦୋଷୀ ତାହା ସମୟ କହିବ। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, MBC news.